ଆଦର୍ଶ ମାତ୍ର। ଗୋଟିଏ ପୁଅ ଦେଶ ଶତ୍ରୁମାନଙ୍କ ସହିତ ହାତ ମିଶେଇ ସେ ଦେଶଦ୍ରୋହୀ ହେଇକି ଶତ୍ରୁ ହେଇଯାଇଛି। ଇଏ ହଉଛି ମୋ କର୍ମର ଫଳ।
କେଶବ ପତ୍ରକା।
ତମେ
ଜଜିଆ। ଜୟ ଜଗନ୍ନାଥ। ବୀର ଯୀଶୁ। ଆରେ ଆଲ୍ଲାହ।
ତମେ ତାହେଲେ ସେ ମହାପୁରୁଷ।
ମାରୁନୁ ବାପା ତାର ସୁପନା ଆଲେ
ମରୁ ଭାଇ ମରୁ।
ଓ ବନା ଏ କଣ ଏ କଣ?
ବାପା, ବାପା, ତମର କଣ ହେଲା? ବାପା, ତମର କଣ ହେଲା? କୁହ ବାପା, କୁହ, ତମର କଣ ହେଲା? ଉଠ ବାପା,
ଶିବା ସାମନ୍ତର ପୋଷା କୁକୁର ଜଜିଆ। ଆରେ ଆକାଶ ଗୋଟେ କଥା କହୁଛି, ମରିଗଲା ପରେ ମୋ ଜୁଇରେ ତୁ ନିଆଁ ଦେବ, ସେ କୁଳାଙ୍ଗାରକୁ କେବେ ମୋ ଶବ ଶିବ ଦେବୁନି ରେ। ସିଏ ଯଦି ମୋ ଶବ ଶିବ, ମୋ ଆତ୍ମା ତାକୁ ଶାନ୍ତି ପାଇବନି।
ମୁଁ ସବୁ କିଛି ବିନିମୟରେ ମୁଁ ତମକୁ ବଞ୍ଚେଇ ରଖିବି। ମୁଁ ତମକୁ ମେଡିକାଲ ନେଇଯିବି ବାପା, ମୁଁ ତମକୁ ମେଡିକାଲ ନେଇଯିବି।
ନାଇଁ ଲକ୍ଷ୍ମଣ, ମୁଁ ଯେତେ ଚେଷ୍ଟା କଲେ ବି ମତେ ବଞ୍ଚେଇ ରଖିପାରିବନି। ଦେଖ ଦେଖ, ତମର କହିଥିବା କଥା ମୁଁ ରଖିପାରିବିନି, ମତେ କ୍ଷମା କରିଦବ।
ବାପା, ନାଇଁ ବାପା, ତମେ ମତେ ଛାଡ଼ି ଯାଇପାରିବନି। ଶେଷରେ ରତନ ବାପାଙ୍କୁ ପୁଅଟାକୁ ଏକା କରି ଏ ଦୁନିଆରେ ଚାଲିଗଲା ବାପା, ଚାଲିଗଲା।
ଭାଇ, ଆରେ କଣ ହେଇଛି? ତମେ ଏମିତି କାନ୍ଦୁଛ? ବାପା,
କଣ ହେଇଛି ଶୁଣିବୁ? ତୁ ତା ସହିତ ହାତ ମିଶେଇ କୋଟିପତି ହେବାର ସ୍ୱପ୍ନ ଦେଖୁଛୁ। ସେ ଶିବା ସାମନ୍ତର ପୋଷା କୁକୁର ଜଜିଆ ମୋ ବାପାକୁ ମାରି ଦେଇଛି। ତୁ ମୋ ବାପାକୁ ଛୁଇଁ ପାରିବୁନୁ। ତୁ ଯଦି ତା ମଲା ନେଉଛୁ, ତାହେଲେ ତାଙ୍କ ଆତ୍ମାକୁ କେବେ ଶାନ୍ତି ପାଇବନି।
ଭାଇ।
ଚୁପ୍!
ନାଇଁ ଭାଇ, ନାଇଁ।
କିଏ କାହାର ଭାଇ? ତୁ ମୋର ଭାଇ ନୁହଁ, ତୁ ମୋର ଶତ୍ରୁ। ତୁ ମୋ ବାପାକୁ ମାରି ଦେଇଛୁ, ତୁ ମୋର ଭାଇ ନୁହଁ, ତୁ ଗୋଟେ ସ୍ୱାର୍ଥପର।
ହଁ ଭାଇ, ମୁଁ ଗୋଟିଏ ସ୍ୱାର୍ଥପର, ବେଇମାନ, ଶୈତାନ। ବାପା, ଜଳି ପୋଡ଼ି ପାଉଁଶ ହେଇଯିବି।
ଆଉ ଠିଆ ହେଲୁ କାହିଁକି? ଚାଲିଲା ଚାଲିଲା କହୁଛ ତାରୁ। ତୋ ମୁହଁ ଚାହିଁଲେ ତାଙ୍କର ଅମଙ୍ଗଳ ହବ। ବାପା, ତୁ କୁଟ ବାପା।
ଶିବା ସାମଲ,
ବାପା।
ତୁ ତ ଦଶିଆ ମୁଣ୍ଡାକୁ ପଠେଇ ମୋ ବାପାଟାକୁ ମାରି ଦେଇଛୁ। ମୁଁ ତୋତେ ଆଜି ଛାଡ଼ିବିନି ଶୈତାନ, ଛାଡ଼ିବିନି।
ମୋ ପ୍ରେମକୁ ଭୁଲି, ମୋ ଭଲ ପାଇବାକୁ ଭୁଲି ମୁଁ ଆଜି ମୋର ପତ୍ନୀ ଧର୍ମ ପାଳନ କରିବି, ପାଳନ କରିବି ମୋ ପତ୍ନୀ ଧର୍ମ। ସତରେ ଆକାଶ ଏବେ କଣ କରୁଥିବେ? ସେ କଣ ଏବେ ଶୋଇପଡ଼ିବେଣି? ନା ନା, ସିଏ ଏବେ ଶୋଇନଥିବେ। ସେ କଣ ମୋ କଥା ବୁଝି ଭାବୁଥିବେ?
ହେଲେ ବର୍ଷା, ଯୁଗ ଯାଇ କୋଉଠି ପହଞ୍ଚିଲାନି, ଅର୍ଥାତ୍ ତମେ ହାତ ଓଢ଼ଣୀ ଲମ୍ବ ଦେଇ ଲାଲି ଟୁକୁ ଟୁକୁ ସାଧବ ହୋଇ ସାଜୁଛ। ମୁହଁରୁ ଟିକେ ଲାଜ ଓଢ଼ଣୀ ଖୋଲି ଟିକେ ସ୍ମାର୍ଟ ହୁଅ, ତା ନହେଲେ ମୋ ସାଙ୍ଗମାନେ ଦେଖିଲେ ତମକୁ କଣ ଭାବି କହିଲେ?
ହଉ, ଆପଣ ସେସବୁ କଥା ତମେ ଛାଡ଼, ଆଗ କହିଲ ତମ ସାଙ୍ଗମାନେ ସମସ୍ତେ କୁଆଡ଼େ ଗଲେ?
ହଁ, ମୋ ସାଙ୍ଗ ଆସୁଛି, ମୁଁ ନେଇକି ଆସୁଛି, ତମେ ଏଇଠି ରୁହନ୍ତୁ।
ଠିକ ଅଛି, ଯାହା ହବାର ଥିଲା ତ ସବୁ ହେଇଗଲାଣି। ଏ ଶଙ୍ଖା ସିନ୍ଦୁରକୁ ନେଇକି ମୁଁ ଆଉ କେତେ ଦିନ ଯାଏ ଏମିତି ଖେଳ ଖେଳିବି? ଯେତେ ଚାହିଁଲେ ବି ମୁଁ କହୁଛି ଏଇ ହିନ୍ଦୁ ଘରର ନାରୀ, ଏ ଶଙ୍ଖା ସିନ୍ଦୁରକୁ ନେଇ ମୁଁ ଆଉ ଜମା ବି ଖେଳ ଖେଳି ପାରିବିନି। ଏଥରକ ମୁଁ ଆକୁ ଆପଣେଇ ଦେବି, ଭାବିବି ଏଇଟା ମୋର ଭାଗ୍ୟ। ଏ ଜନ୍ମରେ ଚନ୍ଦନଙ୍କ ସହିତ, ଏ ଆକାଶ ସହିତ ମୋର କେବେ ବି ଭେଟ ହେଇପାରିବନି।
ଆରେ, ତମେ ଏମିତି ଚୁପଚାପ ରହିଲେ ହବ କେମିତି? ତମେ ଏମିତି ଚୁପ ରହିଲେ ଆମେ କଥା ହେବା କେମିତି? ଏଥର କୁହ, ଆଗ ଟପିକଟା କିଏ ଆରମ୍ଭ କରିବ, ତମେ ନା ମୁଁ?
ଟପିକ ଆପଣ କୁହନ୍ତୁ ନା।
କଣ କହିବି, କଣ କହିବି? ହଁ, ଏତିକି କହିବି, ସରୋଜ ବୋଲି ଗୋଟେ ଜୁଏଲର ତମେ ମ୍ୟାରେଜ କରିଛ। ସତରେ ଭାଉଜ, ତମେ ବଡ଼ ବଡ଼ ଭାଗ୍ୟ, ବଡ଼ ଭାଗ୍ୟବତୀ। ତମ ପାଇଁ ମୁଁ ସେମିତି କିଛି ଦାମୀ ପ୍ରେଜେଣ୍ଟେସନ ଆଣିନି, ଗୋଟିଏ କଲମ ଉପହାର ଦେଉଛି।
କଲମ? କଲମ
ହଁ, ଯୋଉ କଲମରେ ମୋ ପ୍ରେମିକାକୁ ମୁଁ ଦେଇଥାନ୍ତି, ସିଏ ଆମ ଜୀବନ କାହାଣୀ ଲେଖି ମତେ ଶୁଣିଥାନ୍ତା। ହେଲେ ବଡ଼ ଦୁଃଖର ବିଷୟ, ସିଏ ମତେ ଛାଡ଼ି ଚାଲିଗଲା।
ଚାଲିଗଲା?
ହଁ, ସେଇଥିପାଇଁ ଏ କଲମ ମୁଁ ତମକୁ ଦଉଛି, ନିଅ ନିଅ ଭାଉଜ।
ହେ ଆକାଶ,
ମୋ ବାପାଙ୍କ ଠାରୁ ସବୁ କଥା ଶୁଣିଲା ପରେ ମୁଁ ଭାବିଥିଲି ତମକୁ ଗୋଟେ ଘର ସଂସାର କରିବି ବୋଲି। ହେଲେ ମୁଁ ଆଜି ଦେଖୁଛି ତମେ 12 ମାସି ଚଢ଼େଇ ରଙ୍ଗ ବଦଳିଲା ପରି ବାରମ୍ବାର ଶଙ୍ଖା ଓ ସିନ୍ଦୁର ସାଜି ବଦଳି ଚାଲିଛ। ଛି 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 ଛି!
ହେ ଆକାଶ, ମୁଁ ଆଜି ଏମିତି କଣ ପାଇଁ ହେଇଯାଇଛି ସେ କଥା ତମେ ଜାଣିବାକୁ କେବେ ଚେଷ୍ଟା କରିଛ? ଏ ମୋ ମନର କଥା କେବେ ବୁଝିବାକୁ ଚେଷ୍ଟା କରିଛ?
ତମେ ଠିକ କହିଛ। ତମ ଭଳି ଗୋଟେ ବେଶ୍ୟା ଯିଏ ଅନେକ ପୁରୁଷ ଶଯ୍ୟାଶାୟୀ ନାରୀ ସାଜିପାରେ, ସିଏ ଗୋଟିଏ ପୁରୁଷକୁ କେବେ ଚିହ୍ନିପାରେ ନା।
ନାହିଁ ଆକାଶ, ତମେ ସେମିତି କୁହନି, ସେମିତି କୁହନି। କେମିତି କୋଉ ପରିସ୍ଥିତିରେ ମୁଁ ଆଜି ଏ ଜଗତରେ ପହଞ୍ଚି ଯାଇଛି ସେଇଟା ଟିକେ ଜାଣିବାକୁ ଚେଷ୍ଟା କର।
କିଛି ବୁଝିବା ଦରକାର ନାହିଁ। କରିଛ, ହେଲେ ସତ୍ୟର ସର୍ବନାଶ ହେବାକୁ ମୁଁ ଦେବିନି। ସତ୍ୟ, ସତ୍ୟ ତ ସତ୍ୟ, ତୁ ଯୋଉ କଳା ଲାଙ୍ଗୁଣଟାକୁ ବେକରେ ଗୁଡ଼େଇ ସଂସାର କରିବା ସ୍ୱପ୍ନ ଦେଖି ଭୁଲ କରୁଛୁ, ଏ କଳା ଲାଙ୍ଗୁଣଟା
ହେ ଆକାଶ, ତମ ପ୍ରେମ ଭଲ ପାଇବାକୁ ନ ବୁଝିପାରି ବାରମ୍ବାର ସ୍ୱାମୀ ବଦଳେଇ ଚାଲିଛି। ହେ ଭଗବାନ, କଣ ପାଇଁ, କାହିଁକି ଆପଣ ମତେ ଏତେ ବଡ ଦଣ୍ଡ ଦଉଛନ୍ତି?
ଆକାଶ, ଆକାଶ,
ଆକାଶ ସେଠୁ ଚାଲିଗଲେ।
ଆରେ ତମ ଆଖିରେ ଲୁହ, ତମେ କାନ୍ଦୁଛ ହଠାତ୍?
ନାଇଁ ତ, ନାଇଁ ନାଇଁ ନାଇଁ, ମୁଁ କାଇଁ କାନ୍ଦୁଛି? ମୁଁ ତ କାନ୍ଦୁନି। କିଏ କହିଲେ ମୁଁ କାନ୍ଦୁଛି? ମୁଁ କାନ୍ଦୁନି।
ଆଉ ହଠାତ୍ ଆକାଶ ଏଠାରୁ ଚାଲିଯିବାର ମାନେ ମୁଁ ତ କିଛି ବୁଝିପାରୁନି ବର୍ଷା। ତା ମାନେ ତମେ ଆଗରୁ ଆକାଶକୁ ଜାଣିଛ?
ନା ନା, ମୁଁ ତାକୁ ଚିହ୍ନେ କି ଜାଣେ ନା।
ତାହେଲେ ମତେ ସେ ଏଠୁ ନ କହି ସେ ହଠାତ୍ ଚାଲିଯିବାର ମାନେ ଆଉ ତମେ ଏମିତି କାନ୍ଦିବାର ମାନେ ତ ମୁଁ କିଛି ବୁଝିପାରୁନି।
ମୁଁ କାନ୍ଦୁଛି? କିଏ କହିଲା? କିଏ କହିଲା ମୁଁ କାନ୍ଦୁଛି? ମୁଁ ତ କାନ୍ଦୁନି। କିଏ କହିଲା ମୁଁ କାନ୍ଦୁଛି? ମୁଁ କାନ୍ଦୁନି, କାନ୍ଦୁନି ମୁଁ।
ମିଛ ନ କହି ସତ କରିବାକୁ ଚେଷ୍ଟା କର ବର୍ଷା, ସେଥିରେ ଆମ ଦୁହିଁଙ୍କର ମଙ୍ଗଳ ହବ।
କଣଟା ଜାଣିବ ତମେ? ଶୁଣିବ ତାହେଲେ ଶୁଣ। ମୁଁ ଆକାଶକୁ ଆଗରୁ ଜାଣିଛି ଆଉ ମୁଁ ଆକାଶକୁ ଭଲ ପାଏ। ଶୁଣିବାକୁ ଚାହୁଁଛ ଆକାଶର ମୋର ସମ୍ପର୍କଟା କଣ? ତାହେଲେ ଶୁଣ।
ବର୍ଷା,
ମୁଁ ଆକାଶକୁ ଭଲ ପାଏ, ବାସ୍।
ବର୍ଷା।
ମୁଁ ତ ଖାଲି କଣ ନାହିଁ କଣ ହେଇଯାଉଛି। ମୁଁ କଣ କରିବି ଯେ ଏଇ କେଇଟା ଦିନ ଭିତରେ କାଠିଆ ଭାଇ ମତେ ଚିକେନ ପକୋଡା ଖୁଆଇ ଖୁଆଇ ମୋ ଫିଗରକୁ ପୁରାପୁରି ଚେଞ୍ଜ କରିସାରିଲେଣି। ହେଲେ ସେ ଜଗନିଖିଆ ବୁଢା ପେଟେ ମଦ ପିଇ ଗଧ ଭଳି ଶୋଉଛି। ଏଇ ମା ଲୋ,
ଆଲୋ ଏ ଗେଲି,
କଣ ଶୁଣିଲ ନା କଣ?
ଶୁଣିବି କଣ ବା? ଏ ଗେଲି, ମୁଁ ମଦ ଖାଏ, ତୁ ଦୁଧ ଖାଏ, ମୁଁ ତୋତେ କୋଉଠି ଅଭାବ ରଖିଛି କହିଲୁ?
ତମକୁ କଣ କହିବି ଯେ ତମେ ପରା ମୋ ଇଏ।
ଇଏ ମାନେ ଗେଲା।
ସବୁବେଳେ ତମର ଖାଲି ମୋ ଉପରେ ସନ୍ଦେହ। ଏଇଠି ମୁଁ ସତ କହୁଛି, ତମେ ଯଦି ଏମିତି ସନ୍ଦେହ କରିବ ତାହେଲେ ମୁଁ ଜୀବନ ହାରିଦେବି।
ଇଲୋ, ଏମିତି କଥା କେମିତି କହିପାରିଲୁ ଗେଲି? ସବୁ କହିବୁ, ହେଲେ ଜୀବନ ହାରିବା କଥା ଜମା।
ତାମାନେ ତମେ ମତେ ଏତେ ଭଲ ପାଅ?
ପାଏ ମାନେ 100ରୁ 100।
ସତରେ? ହେଇଟି ତମେ ମତେ ଏତେ ଭଲ ପାଅ, ମତେ ଲାଗୁଛି ତମେ ମତେ ଜମା ଭଲ ପାଅନି।
ଏ ଗେଲି, ଏମିତି କଥା କହିବୁନି।
କଣ
ତୁ ଯଦି ଚାହୁଁଛୁ ମୋ ଛାତି ଚିରି ଦେଖେଇଦେବି।
ସତରେ ତମେ ମତେ ବହୁତ ଭଲ ପାଉଛ?
ଆଉ
ହଉ, ମୁଁ ଗୋଟେ କଥା କହିବି, ତମେ ମାନିବ ତ?
କହ।
ତମେ ଗଲ ବଜାରରୁ କିଲେ ଖାସି ମାଂସ ନେଇ ଆସିବ, ଆଜି ଆମେ ରୋଷେଇ କରି ଖାଇବା। ରାତି ଅନେକ ହେଲାଣି, ଶୀଘ୍ର ଯାଅ।
ଇଲୋ ହେ, ଖାଇବା ଆଉ ତାପରେ
କଣ ତାପରେ? ତାପରେ ଶୋଇବ,
ଆଉ ତାପରେ
ତାପରେ ଗପିବ, ମାନେ କଥା ହବା,
ଓହୋ, ସେ କଥା ନୁହଁ, ତାପରେ
ତାପରେ ମୋବାଇଲ ଦେଖିବ।
ଇଲୋ ହେ ହେ, ସେ କଥା ନୁହେଁ ଲୋ, ତାପରେ।
ଓହୋ, ତାପରେ ଯାହା ହବା କଥା ସବୁ ହବ।
ହଉ ଠିକ ଅଛି, ମୁଁ ଆସୁଛି।
ହଁ ହଁ, ଯାଅ।
ଇରେ ହେ, ଶଳା ଗେଲି ମୋ ଉପରେ ଏତେ ଭରସା।
ପଳେଇଲା।
ଇଲୋ ହେ ଗେଲି, ଏଇ ଘର ଭିତରେ ଥିବୁ, କବାଟ ଦେଇ ବସିଥିବୁ, ଜମା ଖୋଲିବୁନି, ମୁଁ ଆସୁଛି।
କଣ? ହଁ ହଁ ହଁ, ଜମା ଖୋଲିବିନି, ତମେ ଯାଅ। ହଁ ହଁ, ଯା ଆଜି ବଢିଆ ନାମ ନବୁ। ଇ ମା, ଟାଇମ ହେଇଗଲାଣି, ଯଦି ବୁଢା ଆସିଯିବ। କାଠିଆ ଭାଇ ଏଇ ମୁହୂର୍ତ୍ତରେ ଆସିବେ ବୋଲି କହିଥିଲେ। କଣ କରିବି? କୁଆଡେ ଗଲେ ଯେ?
ଇରେ ଶଳା, ଇଏ ପ୍ରେମ କଲେ ଏତେ କଷ୍ଟ। ଇଏ ଶଳା ଯିଏ ପ୍ରେମ କରିଛି ସିଏ ଜାଣିଛି। ଗେଲି, ଏ ଗେଲି।
କାଠିଆ ଭାଇ ଆସିଗଲେ ନା କଣ? ହଁ ହଁ, ଖୋଲୁଛି ଖୋଲୁଛି।
ମାନେ ଇଏ ଶଳା 5 ଘଣ୍ଟା ଆସିକିରି ମୁଁ ତ ବାରିପଟେ ଲୁଚିକିରି ଦେଖୁଛି।
ହଁ
ଇଏ ଶଳା ବୁଢା ଯେତେବେଳେ ଆଉଟି ହବ ମୁଁ ସେତେବେଳେ ଉଇନି ହେବି।
ହଁ ପରା, ସେ ବୁଢା ମାଙ୍କଡକୁ ବାହା ହେଇ ମୁଁ ଭାରି ହନ୍ତସନ୍ତ ହେଲିଣି। ଆଉ ତମେ ଯଦି ମୋ ଜୀବନରେ ଆସିନଥାନ୍ତ।
ହଉ ଛାଡ଼େ ସେ କଥା, ଆଗେ କହିଲୁ ଏ ବୁଢାର ଟଙ୍କା ସୁନା ସବୁ ଆଣିଛୁ ତ?
କଣ କଣ ବୁଢା କଣ କହିଲ?
ଇଏ ବୁଢାର ଟଙ୍କା ସୁନା ସବୁ ଆଣିଛୁ ତ?
ଏ ସବୁ ପରା ନେଇ ଆସିଛି।
ସବୁ ନେଇ ଆସିଛୁ?
ହଁ, ଆଚ୍ଛା କହିଲ, ଆମେ ସୁରତ କେତେବେଳେ ଯିବା?
ଇରେ ସୁରତ ପଳେଇବା, ଏ ବୁଢା ଟଙ୍କା ସୁନା ଆଣି ସୁରଟ ପଳେଇବା। ମୁଁ ସୁରଟରେ ରଙ୍ଗ କାମ କରିବି।
ହଁ, ହେଇଠି
ଆଉ ତୁ ତ ଗୋଡ ଉପରେ ଗୋଡ ବସି ପକେଇ ବସିବୁ। ଆଉ
ତମେ ନା ଆଜି ବଢିଆ ଦେଖାଯାଉଛ। ହଁ,
ଆଚ୍ଛା କହିଲୁ, ମୁଁ ଏ ବର ଗଛରେ କେମିତି ଦେଖାଯାଉଛି?
ବଢିଆ ଦେଖାଯାଉଛ।
ଆଗ ଦେଖା।
ହଁ, କଣ ଦେଖେଇବି?
ଇଏ ତ ଗାଲଟା ବା।
ଗାଲ?
ହଁ, ଆଗ ଦି ଚାରିଟା କିସ୍ ମୁଁ ଦେଇଦିଏ।
ହଉ ଦେଖେଇବି। ହଉ ଏଠି ଚାଲ, ବୁଢା ଆସିବା ଆଗରୁ ଆମେ ଏଠୁ ଚାଲିଯିବା। ହଁ,
ହଁ, ଆଉ ଗଳାଗଳି ହେବାନି।
ଆରେ ଗୋଳଉନ, କିଏ ମନା କରୁଛି କି? କେମିତି ଆଣୁଛନ୍ତି ତମେ ଟିକେ ଦେଖି ଚାହିଁକି ଆଣିବ ନା।
ଇଏ ଶଳା 3 କିଲିଆ ବୁଢା ଦେଇଛି,
ଓହୋ, ସବୁ କଥାରେ ତ ଖାଲି ବାଉଳିଆ। ତମେ ଗୋଟେ କାମ କର, ତମେ ଗଳେଇ ଦିଅ।
ଦିନ ଗୋଟାକ ଅଧା ଅଧା ଗଳାଗଳି ହେଇଯିବ। ଇଏ ଏଇଆ ଆସୁନ ଫ୍ୟାସନ।
କୁଆଡେ ଚାଲିଯିବୁ ଲୋ ଗେଲି?
ମୋ ବର ସହିତ ସୁରତ।
ତୋ ବର? ଇରେ ହେ ଶଳା, ତୁ କିଏ ବେ? ଲୋ ହେ ଗେଲି, ଶେଷରେ ପେଲା ସାଙ୍ଗରେ ଲାଗି ଲାଗି ଶଳା କାଠିଆକୁ ଧରିଦେଲୁ।
କଣ
ଇରେ ଶଳା ବାଙ୍ଗରା, ସଦାବେଳେ ତୁ ନାଚିବୁ ଆଉ ମୁଁ ନାଚିବିନି
କରିଥାନ୍ତି ଯେ?
ହେ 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 ବାପା, ହେ ବାପା, ଯାହା କଲ ତ କଲ, ଭଲ କଲ, ହେଲେ ମୋର ଗୋଟେ କଥା ରଖିବୁ।
କଣ କିରେ?
ଏ ଜମିଟା ମୋ ନାଁରେ ଥାଉ, ଫସଲ ତୁ ଖା।
ଆଉ ମୁଁ ଫସଲ ଖାଇଲେ ତୋର ମନ ହବନି? ଇରେ ଶଳା, ମୁଁ ନେଲେ ତୋର ମନ ହବନି?
ଲୋ ହେ ଗେଲି, ଶେଷରେ ମତେ ତୁ ଏମିତି ଧକ୍କା ଦବୁ ବୋଲି ମୁଁ ଜାଣିନି।
କଣ କଣ କରିଥାନ୍ତି ଯେ? ତମେ ତ ମତେ ଯାହା ଦବା କଥା ଦେଇପାରିଲନି, ସେଥିପାଇଁ ମୁଁ ତାଙ୍କୁ ବାହା ହେଇଗଲି। ଆଉ
ହଉ ହେଲା। ହେଲେ ହେ ଗେଲି,
କଣ ଯେ?
ମୋର ଗୋଟେ କଥା ରଖିବୁ।
କଣ?
ଲାଗିଲୁ ତ ଲାଗିଲୁ, ପେଲା ସାଙ୍ଗରେ ଲାଗିଥିଲୁ, ହେଲେ କାଠିଆକୁ କାହିଁ ଧରିଲୁ?
ଆଉ କଣ ତମରି ପାଖ ନାହିଁ? ମୋ ଯୌବନରେ ମୁଁ ତାଲା ପକେଇଥାନ୍ତି। ଏଇ ଦେଖୁନ, ଏ କେଇଟା ଦିନ ଭିତରେ ଇଏ କେମିତି ମୋ ଫିଗରକୁ ପୁରାପୁରି ଚେଞ୍ଜ କରିଦେଇଛନ୍ତି।
ହଉ ହଉ, ଭଲ ହେଲା, ଭଲ ହେଲେ ବାପା, ତୁ ଯିବୁ? ଯିବି। ହଉ ଯା।
ଏ ଗେଲି, ଏ ଆଇଲୁ ହଇରି, ଆମେ ଯାଉଛୁ। ଶଳା ଆମ ପିଲାର ଏକୋଇଶିଆ ବାର୍ଷିକ,
କହିକି ଆସିବୁ ହେଲା।
ହଉ ହେଲା।
ହଉ।
ଆମେ ଯାଉଛୁ, ଶୀଘ୍ର ମେଡିକାଲ ନେଇକି ଯିବ, ହେଲା? ଡେରି କରିବନି।
ଭାଇମାନେ, ଏତିକି ମନେ ରଖିଥିବ, ବୁଢା ବୟସରେ କେବେ ଏମିତି କାମ କରିବନି। ଦେଖିଲ ସେ କେମିତି ମତେ ଛାଡି ଚାଲିଗଲା। ହେ ପ୍ରଭୁ, ତମେ ଦେଖା ଦିଅ।
ଭାଇ କଣ ଗୋଟେ ଭାଇକୁ ମାରିପାରେ?
ଶିବ ଶଙ୍କର ଶମ୍ଭୁ ଶିବା କହିଲା ସହିତ जलाता है पानी डुबाता है, लेकिन शिवा सवाल तड़पाता है तड़पाता। ତୁ ସିନା ତୋ ଭାଇକୁ ଛାଡ଼ି ଦେଇପାରୁ, ହେଲେ ସେ ମାଷ୍ଟର ଯୋଉ ମୋର କ୍ଷତି କରିଛି, ମୁଁ ତାକୁ କେବେ ଛାଡ଼ିବିନି।
ସେ ଭୁଲ କରିବାକୁ ଏବେ ଚେଷ୍ଟା କଲା ଶିବା ସାମନ୍ତ। ତୋର ଜାଣିବା ଉଚିତ, ତୋ ଗୋଟେ ବିଶ୍ୱନାଥ ସାପ। ତୋତେ ଆଉ ସେ ଗୁଡ ବାଇ।
ওই বলতো ଶଙ୍କର ଶମ୍ଭୁ, लेकिन शिवा କହିଲା ସହିତ जलाता है पानी डुबाता है, लेकिन शिवा सवाल तड़पाता है तड़पाता।
ନମସ୍କାର ସାର୍।
ତୁ
ଶିବ ବାବୁ।
ସାର୍, କଥା କଣ କି, ଛୋଟ ଛୁଆଟା କିଛି ଜାଣିପାରୁନି, ତାର ଯୋଉ ଘରର ପରିସ୍ଥିତି, ଆପଣ କିଛି ଟଙ୍କା ଦିଅନ୍ତୁ ସାର୍।
ଟଙ୍କା ତ ଲଗେଇ ନୁହେଁ ମହାନ୍ତି, ତମେ କହିବା ପରେ ମୁଁ ତାକୁ ଦେଇଦେବି। କମ୍ପାନୀରେ କୌଣସି ପୋଷ୍ଟ ବି ଖାଲି ନାହିଁ।
ମନା କରନ୍ତୁନି ସାର୍, ଟଙ୍କା ନଦେଲେ ମୋ ବଡ଼ ଭାଇକୁ ଫାଶୀ ହେଇଯିବ ଆଉ ମୋ ଭାଉଜଟା ଛଟପଟ ହେଇ ମରିଯିବ, ମୋ ସାନ ପୁତୁରା ସବୁଦିନ ପାଇଁ ଅନ୍ଧ ହେଇଯିବ। ହାତ ଯୋଡ଼ି ଆପଣଙ୍କୁ ଅନୁରୋଧ କରୁଛି ସାର୍, କିଛି ଟଙ୍କା ଦିଅନ୍ତୁ।
ଆପଣ ଦୟାକରି
ତା ବିନିମୟରେ ତମେ ଯାହା କହିବ ମୁଁ କରିବି।
ଆପଣ ଟିକେ ଦୟାକରି ଟଙ୍କା ଦିଅନ୍ତୁ ସାର୍।
ତମ କଥାରେ ମୁଁ ତାକୁ ଟଙ୍କା ଦଉଛି, କିନ୍ତୁ ମୋ କାମ ସେ କରିବ ତ?
ଓହୋ, କଣ କହିଲେ ସାର୍? ଟଙ୍କା ନେବେ ପୁଣି କାମ କରିବନି? ହେଲେ ହେ ବାପା, ହେ ରାଜୁ, କାମଟା ହେଲା ଚୋରି କରିବା ଆଉ ଡକାୟତ କରିବା ଆଉ ପକେଟ କାଟିବା, ଆଉ ଦରକାର ପଡ଼ିଲେ ବାପା ମର୍ଡର କରିବ, ମର୍ଡର।
ମୋର ଦରକାର ନାହିଁ ସେ ଟଙ୍କା।
ଠିକ ଅଛି, ଟଙ୍କା ଅଭାବରୁ ତୋ ପୁତୁରାଟା ମେଡିକାଲରେ ମରିଯାଉ,
ଆଉ ଟଙ୍କା ଅଭାବରୁ ତୋ ଭାଇଟାକୁ ଫାଶୀ ହେଇଯିବ,
ଆଉ ତୋ ଭାଉଜଟା ବିଧବା ହେଇଯାଉ,
ଆଉ ତୋ ପୁତୁରା କାନ ମରିଯିବ,
ତୋ ଭାଇକି ଫାଶୀ ହେଇଯିବ,
ତୋ ଭାଉଜ ବିଧବା ହେଇଯିବ।
ମୋ ଭାଇ ଭାଉଜ କାନା ପାଇଁ ଦରକାର ପଡ଼ିଲେ ଚୋରି କରିବି, ଡକାୟତ କରିବି, ପକେଟ କାଟିବି,
ଆସିଗଲୁ, ଭଲ କଲୁ, କିନ୍ତୁ ଏ ଅଜୁଙ୍ଗା ଉପରେ ମୋର ସନ୍ଦେହ ହଉଛି।
Yes.
ମୁଁ ତାକୁ ବର୍ଷାକୁ ଉଠେଇବା ଆଣିବା ପାଇଁ କହିଛି, କିନ୍ତୁ ତୁ ତା ଉପରେ ବରାବର ନଜର ରଖ। ଆଉ ସମୟ ସୁବିଧା ଦେଖି ତୁ ସେଇ ବର୍ଷାକୁ ଉଠେଇ ଆ।
ठीक है मालिक।
वही तो शंकर शंभु है, लेकिन सीधा कोई ना कोई ना चलाता है पानी डुबाता है, लेकिन सीधा सवाल पकड़ता है।
ବୋଉ, ତୁ ତ କହୁଥିଲୁ ବାପା, ଅପା, କକା ଫେରି ଆସିବେ ବୋଲି, ହେଲେ ସେମାନେ ଏଯାଏଁ ଆସୁନାହାନ୍ତି କାହିଁକି ବୋଉ?
ଏ କାହ୍ନା, ତୁ ଜମା ବ୍ୟସ୍ତ ରେ, ତୋ ବାପା, କକା, ଅପା ସମସ୍ତେ ନିଶ୍ଚୟ ଫେରି ଆସିବେ, ନିଶ୍ଚୟ ଫେରି ଆସିବେ ଧନ।
ତୁ ମିଛ କହୁଛୁ ବୋଉ, ସେମିତି କହି ତୁ ମତେ ଭୁଲେଇ ଦଉଛୁ।
ନାଇଁ ରେ ଧନ, ତୁ ଜମାରୁ ସେମିତି କରନା। ସୁନା ପିଲାମାନେ କଣ ଅଝଟ ହୁଅନ୍ତି? ତୁ ଜମାରୁ ସେମିତି କରନା ରେ। ମୁଁ ତୋତେ ମିଛ କହୁନି ରେ କାହ୍ନା, ମିଛ କହୁନି। ଏ ବାବୁ ମାନେ, ମୁଁ ତମମାନଙ୍କୁ ହାତ ଯୋଡ଼ି ଭିକ ମାଗୁଛି, ଦୟାକରି ମୋ ଝିଅର ଆଖି ଭଲ କରିବା ପାଇଁ ମତେ ଭିକ ମୁଠେ ଦିଅ ବାବୁ, ତମର ମଙ୍ଗଳ ହବ ବାବୁ। ବାବୁ,
ରାସ୍ତା କଡ଼ରେ ଭିକ ମାଗୁଛ, ଭିକ। ଦାସ ଘର ବଡ଼ ବୋଉ ଆଜି ଭିକ ମାଗୁଛି, ଭିକ।
ବାପା, ତମେ କୋଉଠି? ମୁଁ ତୁମକୁ ଦେଖିପାରୁନି।
ହଁ ରେ କାହ୍ନା, ମୁଁ ଆସିଛି। ମାଳତୀ, ଜେଲରେ ଥାଇ ଜେଲରେ ସାପ, ଜେଲରେ ଥାଇ ଜେଲ ସାପ ମତେ ମୋ କାହ୍ନା ଭଲ ହେଇଯାଇଛି।
ଜାଣିଛ, ଆମ କାହ୍ନା ସିନା ଭଲ ହେଇଯାଇଛି, ହେଲେ ବିଷ ପ୍ରଭାବରେ ସେ ଅନ୍ଧ ହେଇଯାଇଛି। ଆଉ ଗୋଟେ କଥା ଜାଣିଛ, ଯଦି ସେଦିନ ଠିକ ସମୟରେ,
ହେ ଭଗବାନ, ମୁଁ ତମର କଣ ଅପରାଧ କରିଥିଲି? ବିନା ଦୋଷରେ ମତେ ଜେଲ ପଠେଇଦେଲ, ଶେଷରେ ମୋ ପୁଅ ଆଖି ଦୁଇଟାକୁ ଚଢେଇ ଦେଲ।
ଆଉ ଗୋଟେ କଥା ଜାଣିଛ, ଯଦି ସେଦିନ ଠିକ ସମୟରେ ସେ ଭାଇ ଜଣକ ଆସି ଡାକ୍ତରକୁ ଟଙ୍କା ନ ଦେଇଥାନ୍ତେ, ତାହେଲେ ତମେ ତମ କାହ୍ନାକୁ ଆଉ କେବେ ବି ଦେଖି,
ସେ ଭାଇ କିଏ ସେ?
ମୁଁ ତାଙ୍କୁ ଚିହ୍ନିନି କି ଜାଣିନି। ଆଉ ଗୋଟେ କଥା ଜାଣିଛ, ଡାକ୍ତର ବାବୁ କହିଛନ୍ତି ଆମ କାହ୍ନାର ଆଖି ଅପରେସନ କଲେ ସେ ଭଲ ହେଇଯିବ, ଆଉ ସେଥିପାଇଁ ଅନେକ ଗୁଡ଼ିଏ ଟଙ୍କା ଦରକାର।
ଅପରେସନ
ଆଉ ଗୋଟେ କଥା ବି ଡାକ୍ତର ବାବୁ କହିଛନ୍ତି, ଯଦି କେବେ ଆମ କାହ୍ନାର ବ୍ରେନରେ ଆଘାତ ଲାଗେ, ତାହେଲେ ଆମ କାହ୍ନାର ଦୃଷ୍ଟି ଶକ୍ତି ଫେରି ଆସିବ।
ନା ମାଳତୀ।
ଆରେ, ତମେ ମାନେ ଏଠି ସବୁ କଣ କରୁଛ?
ନମସ୍କାର ଭାଇ।
ନମସ୍କାର।
ନମସ୍କାର।
ବାପା, ତମେ ଜେଲରୁ ଖଲାସ ହେଲ କେମିତି?
ଜେଲ ସାର୍। ମାଳତୀ, ସେଦିନ ପୁଲିସ ବାବୁ ଯୋଉ ମତେ ବାନ୍ଧି ନେଇଥିଲେ, ସେଇ ପୁଲିସ ବାବୁ ମତେ ଜେଲରୁ ଖଲାସ କରିଦେଲେ।
ଠିକ ଅଛି, ତାହେଲେ ତମେ ତ ନିଶ୍ଚୟ ଅନାନ୍ଦି ଭାଇ ହେଇଥିବ।
ତମେ ମୋ ନାଁ ଆଗରୁ ଜାଣିଛ?
ଆରେ, ଆଗରୁ ଜାଣିନଥିଲି, ହେଲେ ଏବେ ବୋହୂଙ୍କ ପାଖରୁ ଜାଣିଲି।
ବୋହୂ?
ହଁ, ତମ ଭଉଣୀ ବର୍ଷା।
ବର୍ଷା?
ବର୍ଷା, ମୋ ଭଉଣୀ ବର୍ଷା ବଞ୍ଚିଛି?
ହଁ, ସେ ତ ପଟ୍ଟନାୟକ ଘରର ବୋହୂ।
କଣ କହିଲ? ଆମ ବର୍ଷା ଏବେ ପଟ୍ଟନାୟକ ଘରର ବୋହୂ?
ହଁ, ପଟ୍ଟନାୟକ ଘରର ବୋହୂ। ତାହେଲେ ମୁଁ ଆସୁଛି ଅଙ୍କ, ଆସୁଛି ଭାଇ।
ନମସ୍କାର।
ଦେଖୁଛ ମାଳତୀ, ମୋ ବର୍ଷା ମତେ ଜେଲରୁ ଖଲାସ କରିଦେଲା ଆଉ ମୋ ପୁଅର ଆଖି ଦୁଇଟାକୁ ଭଲ କରିଦେଲା। ହେଲେ ସିଏ ଯେତେ ହେଲେ ବି ମୋ ମା ପେଟ ଭଉଣୀ ପରା।
ଭାଇ, ମୁଁ ଜାଣିଛି ଭାଇ, ତମେ ମୋ ଉପରେ ରାଗିଛ। ଲକ୍ଷ୍ମଣ ରେଖାର ତିନି ଗାର ଡେଇଁ ତମ କଥାକୁ ମୁଁ ଅମାନ୍ୟ କଲି। ହେଲେ ଭାଇ, ତମେ ଏଠି?
ଆରେ କିଏ ତୋ ଭାଇ? ତୋ ପାଇଁ ତୋ ଭାଇ ସେଦିନ ମରି ଯାଇଛି। ଯୋଉଦିନ ତୋ ଭାଉଜକୁ ତୁ ପାପ ଆଖିରେ ଦେଖିଲୁ।
ମୁଁ ଜାଣିଛି ଭାଇ, ତମ ଆଖି ଦୃଷ୍ଟିରେ ମୁଁ ଭୁଲ କରିଛି। ହେଲେ ଠେଲା ମଉସାଙ୍କ ପାଖରୁ ଶୁଣି ସାରିଲା ପରେ
କଣ ଦେଖିବାକୁ ଆସିଛୁ? ତୋ ଭାଇଟା ଜେଲରୁ ମୁକୁଳି ବଦନାମରେ ଗାମୁଛା ବାନ୍ଧି ବୁଲୁଛି,
ଭାଇ,
କାହ୍ନା ତା ଅନ୍ଧ ହୋଇ ଯନ୍ତ୍ରଣାରେ ଛଟପଟ ହଉଛି।
କଣ କହିଲ ଭାଇ? ଆମ କାହ୍ନା ଅନ୍ଧ ହେଇଯାଇଛି?
ଆମ କାହ୍ନାଟା ଅନ୍ଧ ହେଇଯାଇଛି।
ନାଇଁ ଭାଉଜ, ନାଇଁ।
କାହ୍ନା।
କାକା, ତମେ ଆସିଛ, ମୁଁ ତୁମକୁ ଦେଖିପାରୁନି କାକା, ମୁଁ ଅନ୍ଧ ହେଇଯାଇଛି।
ନାନୀକୁ ଦେଖିବୁ। ଯେତେ ଟଙ୍କା ଖର୍ଚ୍ଚ ହେଲେ ବି ମୁଁ ତୋତେ କଟକ ବଡ଼ ମେଡିକାଲ ନେଇଯିବି। ଏଇ ନିଅ ଭାଇ 50,000 ଟଙ୍କା। କାହ୍ନାକୁ ବଡ଼ ମେଡିକାଲ ନେଇ ତାର ଆଖି ଅପରେସନ ବନ୍ଦୋବସ୍ତ କର। ଏଇ ନିଅ ଭାଇ, ନିଅ।
ଟଙ୍କା ତ ଦରକାର ନାହିଁ।
ଭାଗ୍ୟ ଦେଲା ଟାଣି ଲକ୍ଷ୍ମଣ
ଇନ୍ସପେକ୍ଟର ସତ୍ୟଜିତ ପଟ୍ଟନାୟକ ମୋ ପିଛା ଛାଡୁନି। ତା ନୋଟ୍ସକୁ ମାଲ ଗୁଡ଼ାକୁ ସିଜ୍ କରି ବାରମ୍ବାର ମୋ ଲସ୍ କରି ଚାଲିଛି।
Hello darling.
ସୁରଭି, ମୋ ମୁଡଟା ଅଫ୍ ଥିଲା ସମୟରେ ତମେ ରିଲାକ୍ସ କରିବା ପାଇଁ ଠିକ ସମୟରେ ପହଞ୍ଚିଛ।
ହଁ,
ଏଥର କୁହ, ମୋ ପ୍ଲାନରେ ସକ୍ସେସ୍ ହଉଛ ତ?
ପୁରା success.
I love you, sweetheart. I love you.
I love you, Shiva.
Mohan Das, ଆରେ ତୁ ଆସିଗଲୁ, ଭଲ କଲୁ। ଏଇଟା ତୋ ମାଇକିନାକୁ ମତେ ଜାବୁଡ଼ି ଧରି ଲଭ୍ କରୁଛି, ଲଭ୍।
ଆରେ ତମେ ଏଠି କାଇଁ ଆସିଲ?
ତତେ ଫଲୋ କରି କରି ଏଠିକି ନ ଆସିଥିଲେ ତାହେଲେ ତୋ ସତୀ ସାବିତ୍ରୀର ରୂପଟା ଦେଖିଥାନ୍ତି କେମିତି? ଆଜି ତୋତେ ମାରୁ ମାରୁ ମାରିଦେବି।
Be careful, Mohan Das. ଏଇଟା ତମ ଘର ନୁହେଁ, ଏଇଟା ହଉଛି ଶିବା ସାମନ୍ତରାୟ ଫ୍ଲାଟ।
ସୁରଭି, ତୋର ଯଦି ଶିବା ସହିତ ଲଭ୍ ଥିଲା ତାହେଲେ ମୋ ସହିତ ମିଛ ସିନ୍ଦୁରର ଖେଳ ଖେଳୁଥିଲୁ କାହିଁକି?
କେବଳ ପ୍ରତିଶୋଧ ଦେବାକୁ ଚାହୁଁଥିଲି।
ପ୍ରତିଶୋଧ?
ହଁ, ପ୍ରତିଶୋଧ। ତମେ ଯେମିତି ମୋ ଜୀବନଟାକୁ ନଷ୍ଟ କରିଦେଇଛ, ମୋ ଲାଇଫଟାକୁ ବର୍ବାଦ କରିଦେଇଛ, ମୁଁ ସେମିତି ତମ ପରିବାରଟାକୁ ପୁରାପୁରି ବର୍ବାଦ କରିଦେଇଛି।
ସୁରଭି,
ହଁ, ତମ ଭାଇକୁ ପ୍ଲାନ୍ କରିକି ଜେଲ୍ ପଠେଇଛି, ଆଉ ତମ ପୁତୁରା କାହ୍ନା ମୁଁ ବିଷ ଦେଇଛି।
ଦେଇଛି ମୁଁ, ବାକି ରହିଲା ତମେ। ଶୁଣ, ତମକୁ ଡିଭୋର୍ସ କରିବା ପାଇଁ ମୁଁ ଓକିଲଙ୍କ ପରାମର୍ଶ କରିକି ଆସିଛି। ଆଉ ଘରେ ଡିଭୋର୍ସ ପେପରଟା ଥୁଆ ବି ହେଇଛି, ସିଗ୍ନେଚରଟା ମାରିଦେବ।
ର, ମୁଁ ଏଇଟା
ଚିତ୍କାର ନ କରି ଚୁପଚାପ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
ସୁରଭି, ତୁ ମୋର ସର୍ବନାଶ କରିଛୁ। ମୁଁ ତତେ କେବେ ଛାଡ଼ିବିନି। ତତେ ଆଜି ତଣ୍ଟି ଚିପି ଶେଷ କରିଦେବି।
Be careful, Mahendra. ତୁ ସୁରଭିର ଏକ୍ସ ହଜବେଣ୍ଡକୁ ମୁଁ କହୁଛି, ଆଉ ଚୁପଚାପ ଏଠୁ ଚାଲିଯା, ତା ନହେଲେ ଏ ଶିବା ସମୁଦ୍ରର ଭୟଙ୍କର ରୂପରେ ତୁ ଦେଖିବୁ। Get out! I say get out your घर।
ଠିକ ଅଛି, ମୁଁ ଏଠୁ ଚାଲି ଯାଉଛି। ମୋ ଭାଇ ଆଉ ମୋ ଭାଉଜ ଆଉ ମୋ ଗେଲା କାନ ପୁତୁରାକୁ ଯଦି ନ ପାଏ, ତାହେଲେ ତମକୁ କାହାରିକି ଛାଡ଼ିବିନି। Mind it.
କେମିତି ଲାଗିଲା ଖେଳଟା? ଆଉ ଶୁଣ, ଏଥରକ ତ ଆମ ପ୍ଲାନ୍ ମାନେ ଆମ ଯେତିକ କଣ୍ଟା ଥିଲେ ଆମ ରାସ୍ତାରେ ବା ସବୁ ହଟିଗଲେ। ଏଥର ତମେ ମତେ ବାହା ହବ ନା?
ମାନେ ତମେ ଆଜିଠାରୁ ସିନ୍ଦୁର ଖେଳ ଛାଡ଼ିବ, ଆଉ ଆମର ସେ ସିନ୍ଦୁରକୁ ନା ମୁଁ ଆଜି ପୋଛି ଦଉଛି।
ଭଲ କଲ, ଏ ସିନ୍ଦୁରଟା ଲଗେଇକି ନା ମୋ ମୁଣ୍ଡରେ ପୁରା ବୋଝ ଲାଗୁଥିଲା। ଚାନ୍ଦି, ଏଥରକ ତମେ ମତେ ସିନ୍ଦୁର ଦବ ଆଉ ବଧୂ ବେଶ କରି ତମ ଘରକୁ ନେଇଯିବ ନା?
ହ୍ୟାଲୋ, ସିନ୍ଦୁରଟା ସିନା ପୋଛିଦେଲି, ହେଲେ ବାହା ହେବିନି।
କଣ କହୁଛ ତମେ?
I say get out!
Shiva Samantaray, କଣ କହୁଛ? ମତେ ବାହା ଦେଇକି ମୋ ସହିତ ଚିଟିଂ କରୁଥିଲ, ମତେ କହୁଛ ଗେଟ୍ ଆଉଟ୍। ଠିକ ଅଛି, ଚାଲିଯିବି ମୁଁ ଏଠି। ମୁଁ ଚାଲିଯିବା ପୂର୍ବରୁ ଗୋଟେ କଥା କହିଦେଇକି ଯାଉଛି, ମନେ ରଖିଥବ। ଯୋଉ ନାରୀକି ନେଇ ତମେ ଖେଳ ଖେଳିଛ, ସେଇ ନାରୀ ତମ ମରଣର କାଳ ହେଇପାରିବ। ଆଉ ଗୋଟେ କଥା ମନେ ରଖ, ନାରୀ ସୃଷ୍ଟି କରିପାରେ ଆଉ ନାରୀ ପ୍ରଳୟ ବି କରିପାରେ। ପ୍ରଳୟ, କାରଣ ମୁଁ ସୁରଭି, I mean Surabhi Samantaray. ମୋ ଆକ୍ସନଟା କମ୍ ଆଉ ରିଆକ୍ସନଟା ବେଶୀ। ଆହା!
Shiva! ଏଇ ତ ସକଳ ସ୍ୱାମୀ ଏକରେ ଶିବା କହିଲା ସଇତା हाँ कराता है परिवार, लेकिन शिवा सवाल तड़पाता है। ଆଉ ସୃଷ୍ଟି ଆଉ ପ୍ରଳୟ, ସେଇ ହିସାବ ଶିବା ସମୁଦ୍ର, ସେ ହିସାବ କାହାକୁ ଦିଏନି।
ମୋର ହିସାବ ଦରକାର ଶିବା ସାମନ୍ତ।
କହୁଛୁ ତୁ?
ହଁ ଶିବା, ମୋ ବାପା ତୋର କଣ କ୍ଷତି କରିଥିଲା? ତୁ ତୋ ପୋଷା ଗୁଣ୍ଡାକୁ ପଠେଇ ମୋ ବାପାକୁ କାହିଁକି ମାରିଦେଲୁ? ତୋତେ ହାରାମଜାଦା, ମୁଁ ଆଜି
ମରିଗଲା ନା କଣ?
ମରିନି, ତାକୁ ମୁଁ ମାରି ଦେଇଛି।
ଭଲ କରିଛ, ଭଲ। ସାର୍, ଆପଣଙ୍କୁ ଯାହାକୁ ସନ୍ଦେହ ହଉଛି ତାହାକୁ ଏମିତି ମର୍ଡର କରିଦିଅନ୍ତୁ।
ମୁଁ ଯାହା ଉପରେ ସନ୍ଦେହ କରେ ତାକୁ ଏମିତି ମାରିଦିଏ, ଆଉ ତା ଲାଶ ଉପରେ ଠିଆ ହୋଇ କହେ, ଶିବା कोई बोले तो शंकर शंभु, लेकिन शिवा କହିଲା कोई तो और जलाता है पानी डुबाता, लेकिन शिवा सवाल तड़पाता।
ହେଲେ ସାର୍, ତାପରେ କା ପାଣି? ସାର୍, ମତେ କ୍ଷମା କରିଦିଅ ସାର୍। ଆପଣଙ୍କୁ ସେବା କରି ମୁଁ ଶେଷରେ ଶୁଣ ସାର୍, ମତେ କିଛି ଟଙ୍କା ଦିଅ, ମୁଁ ଏ ସହର ଛାଡ଼ି ଚାଲିଯିବି, ଆଉ ଜମା ଫେରିବିନି ସାର୍।
ଟଙ୍କା ନବ ମହାନ୍ତି?
ହଁ, ଦିଅ ସାର୍।
ଏଇ ନିଅ। ଶିବା ଶଙ୍କର ଶମ୍ଭୁ, लेकिन शिवा କହିଲା ସହିତ और जलाता है पानी डुबाता, लेकिन शिवा सवाल तड़पाता।
ହଉ, ମୋ ପାଇଁ କି ମୋ ପୁତୁରାର ଦେହଟା ଭଲ ହେଇଗଲା ଆଉ ମୋ ଭାଇ ଜେଲରୁ ଫେରି ଆସିଲା। ହେ ଭଗବାନ, ଆପଣଙ୍କୁ ଖାଲି ଏତିକି ମୁଁ ଡାକୁଛି, ହେ ମୋ ଭାଇ ଭାଉଜ ଆମ ପୁତୁରାକୁ ଆପଣ ଭଲରେ ରଖନ୍ତୁ, ଭଲରେ ରଖନ୍ତୁ ସାଥିରେ ତାଙ୍କୁ ସୁଖ ଶାନ୍ତିରେ ରଖନ୍ତୁ।
ତୋର ସେଇ ସୁଖ ଶାନ୍ତିକୁ ପଛରେ ପକାଇ ଚାଲ ମୋ ସହିତ କହୁଛେ।
କିଏ ଆପଣ? ଏଠି କଣ ପାଇଁ ଆସିଛନ୍ତି?
ମୁଁ ଗୋଟିଏ ଗୁଣ୍ଡା ସହିତ
ଦେଖନ୍ତୁ, ମୁଁ ହଉଛି ଗୋଟେ ହିନ୍ଦୁ ଘରର ନାରୀ, ଦୟାକରି ମତେ ଆପଣ ଛାଡ଼ିଦେଇ ଏଇଠୁ ଚାଲି ଯାଆନ୍ତୁ।
ଛାଡ଼ିଦେବି ତୋତେ? ଛାଡ଼ିଦେଲେ ମୋ ଦୁଃଖ ପରିବାର ନଈରେ ଭାସିଯିବ, ଆଉ ତୋର ମୁଁ କିଛି କଥା ଶୁଣିବିନି। ଚାଲ ମୋ ସହିତ କହୁଛି।
ମତେ ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ଛାଡ଼ି ଦିଅନ୍ତୁ ମତେ। ସାନ ଭାଇ, ତମେ?
ବର୍ଷା, ତୁ ବଞ୍ଚିଛୁ?
ମୁଁ ତ ବଞ୍ଚିଛି, ହେଲେ ମୁଁ ଜାଣିନଥିଲି ମୋ ସାନ ଭାଇଟା ଏତେ ତଳକୁ ଖସିଯିବ ବୋଲି। ଛି ଛି ଛି, ତତେ ଟିକେ ଲାଜ ଲାଗୁନି? ଶେଷରେ ଗୋଟେ ଗୁଣ୍ଡା ବଦମାସ କଥାରେ ପଡି ତୁ ଝିଅ ବୋହୂଙ୍କ ଇଜ୍ଜତ ସହିତ ଖେଳ ଖେଳୁଛୁ।
ହଁ, ମୁଁ ମଣିଷ ପଣିଆକୁ ବିକି ଦେଇଛି। କାନାର ଆଖି ଅପରେସନ ପାଇଁ ମୁଁ ଗୋଟେ ମଣିଷରୁ ଅମଣିଷ ପାଲଟି ଯାଇଛି।
ସାନ ଭାଇ,
ହେ ବର୍ଷା, ଯାଉଛି ମୁଁ। ଗଲା ପୂର୍ବରୁ ତତେ ଆଶୀର୍ବାଦ କରି ଯାଉଛି, ତୁ ସୁଖ ଶାନ୍ତିରେ ଘର ସଂସାର କର।
ସାନ ଭାଇ,
ବର୍ଷା, ଯାଉଛି ବର୍ଷା।
ହେ ଭଗବାନ, ଏସବୁ କଣ ହେଇଯାଉଛି? କଣ ହେଇଯାଉଛି ଠାକୁରେ? ମୋ ଦୁଃଖ କଣ ଆଉ କେବେ ବି ସରିବନି।
ବର୍ଷା, ତମେ କାନ୍ଦୁଛ ବର୍ଷା? କାନ୍ଦନି, ତମ ଆଖିରୁ ଲୁହ ପୋଛି ଦିଅ। ତମ ଓଠରେ ଟିକେ ହସ ଦେଖିବା ପାଇଁ ତମର ସେଇ ସ୍ୱପ୍ନର ଜହ୍ନରାଇଟିକୁ ମୁଁ ଫେରେଇ ଦେବି।
ହଠାତ୍ ମତେ ଏଠିକି ଡାକିବାର କାରଣଟା କଣ?
ସେଇ କାରଣଟା ପାଇଁ ତ ତତେ ମୁଁ ଏଠିକି ଡାକିଛି।
ଆରେ କଣ ହେଇଛି କହ।
ତମର ସେଇ ଆକାଶ।
ମାନେ କଣ ହେଇଛି ଅର୍ଜୁନ? ଆରେ କଣ ହେଇଛି କହ।
ଆରେ ତମର ସେଇ ଅମର ପ୍ରେମ କାହାଣୀକୁ ସତ କରିବା ପାଇଁ ଆଉ ଗୋଟିଏ ସୂତାରେ ବାନ୍ଧିବା ପାଇଁ ତମକୁ ଏଠି ଡାକିଛି।
ନା, ମୋ ଦ୍ୱାରା ସେ ସମ୍ଭବ ନୁହେଁ। ମୁଁ ଆଉ ବର୍ଷାକୁ ଜୀବନସାଥୀ କରିବା ମୋ ଦ୍ୱାରା ସମ୍ଭବ ନୁହେଁ।
ତୁ ଭୁଲ ବୁଝୁନି ଆକାଶ, ସେ ଫୁଲ ପରି ପବିତ୍ର ଆଉ ଗଙ୍ଗା ଜଳ ପରି ନିର୍ମଳ। ସେ ଜନରେ ସତ କଳଙ୍କ ହେଇପାରେ, କିନ୍ତୁ ତା ଦେହରେ ଟିକେ ବି କଳଙ୍କ ନାହିଁ। ପରିସ୍ଥିତିରେ ପଡ଼ିକି ସେ ଶଙ୍ଖା ସିନ୍ଦୁର ପିନ୍ଧି ସାରିଛି ସତ। ଆକାଶ, ଏ ଆକାଶ, ତୁ ବର୍ଷାକୁ ଗ୍ରହଣ କର ଆକାଶ।
ଛାତି ତଳେ ସବୁବେଳେ ଦେଖୁଥିବି ତୋ ଚେହେରା, ଛାତିରେ ହାତ ରଖି ଚାଲୁଥିବି ବାଟ ସାରା। ତୁ ମୋ ବିନା, ତୁ ମୋ ବିନା, ଓ ସାଥୀରେ, ତୁ ମୋ ବିନା, ତୁ ମୋ ବିନା ଜୀବନ ଲାଗେ ଶୂନ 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 ଶୂନ, ଓ ସାଥୀରେ, ତୁ ମୋ ବିନା।
ଭାଇ, ତମର କଣ ହେଇଛି ଭାଇ?
ମୁଁ ବିଷ ପିଇ ଦେଇଛି।
ତମର ଏମିତି କିଏ କଲା ଭାଇ? କିଏ?
ଶିବ ସାମନ୍ତ।
ନାଇଁ ନାଇଁ
ହେ ଭଗବାନ,
ଭାଇ, ଭାଇ, ଉଠ ଭାଇ, ତମର କଣ ହେଇଛି ଭାଇ?
Shiva Samanta, you bastard! ତୁ ମୋ ଭାଇ ସହିତ ତୋ ଖେଳ ଖେଳୁଛୁ, ମୁଁ ତତେ କେବେ ଛାଡ଼ିବିନି ଶିବ ସାମନ୍ତ।
ସେ ଖାଲି ତୋର ଶତ୍ରୁ ନୁହେଁ, ସେ ମୋର ବି ଶତ୍ରୁ।
ତା ମାନେ ଆମର ଗୋଟିଏ ଲକ୍ଷ୍ୟ।
ମତେ ଭାରି ଭୋକ ହଉଛି ବୋଉ, କଣ କିଛି ଖାଇବାକୁ ଦେ।
ହେ ଭଗବାନ, କାଲିଠାରୁ ତ ଘରେ ଚୁଲି ଜଳୁନି, ମୁଁ ମୋ ଛୁଆକୁ କଣ ଖାଇବାକୁ ଦେବି? ଏ ଧନ, ତୁ ଜମା ବ୍ୟସ୍ତ ନେ, ତୋ ବାପା ବଜାରକୁ ଯାଇଛନ୍ତି, ଦେଖିବୁ ତୋ ପାଇଁ ନିଶ୍ଚୟ କିଛି ଖାଇବାକୁ ଆଣିଥିବେ।
ନାଇଁ ବୋଉ, ତୁ ମତେ ମିଛ କହୁଛୁ, ସେମିତି କହି ତୁ ମତେ ଭୁଲେଇ ଦଉଛୁ।
ନାଇଁ ରେ ବାପା, ମୁଁ ତୋତେ କାହିଁକି ମିଛ କହିବି? ହେ ଭଗବାନ, ମୋ ମା ହେଇ ମୋ ଛୁଆଟାକୁ ମୁଠେ ଖାଇବାକୁ ବି ଦେଇପାରୁନି।
ତୁ କାନ୍ଦୁଛୁ ବୋଉ, ଆଉ କାନ୍ଦନା, ମୁଁ ତତେ ଆଉ କେବେ ଖାଇବାକୁ ମାଗିବିନି।
ନାଇଁ ରେ କାହ୍ନା, ସେମିତି କହନି ରେ। ଆରେ ବାପା, ମୁଁ ପରା ତୋ ମା। 10 ମାସ 10 ଦିନ ଗର୍ଭରେ ଧରି ମୁଁ ତତେ ଜନ୍ମ ଦେଇଛି। ଆରେ ତୁ ପରା ମୋ ଅଙ୍ଗର ଲଉଡ଼ି, ନୟନ ପିତୁଳା। ଏଇ ଧନ, ମୁଁ ତତେ ଛାଡ଼ି କଣ ବଞ୍ଚି ପାରିବି? ବଞ୍ଚି ପାରିବିନି ରେ, ମୁଁ ବଞ୍ଚି ପାରିବିନି। ଏ ବାପା, ତୁ ଗୋଟେ କାମ କର, ତୁ ଏଠି ଟିକେ ବସିଥା, ମୁଁ ଯାଇ ପଡ଼ିଶା ଘରୁ ଖାଇବାକୁ ନେଇ ଆସେ।
ତୁ ଶୀଘ୍ର ଆସିବୁ ବୋଉ।
ଆହ, ଓ
କିଏ କିଏ ତମେ? ବାପା, ତମେ ଆସିଲଣି?
ହଁ ରେ କାହ୍ନା, ମୁଁ ଆସିଛି।
ତମ ଦେହ ଭଲ ନଥିଲା ପରି ଜଣା ପଡୁଛି।
ନାଇଁ ରେ କାହ୍ନା, ନାଇଁ ରେ କାହ୍ନା, ମୋର କିଛି ହେଇନି, ମୁଁ ଭଲ ଅଛି।
ବାପା, ମୁଁ ସକାଳୁ କିଛି ଖାଇନି, ତମେ ମତେ ଭାରି ଭୋକ ହଉଛି। ତମେ ମୋ ପାଇଁ କିଛି ଖାଇବା ଜିନିଷ ଆଣିଛ?
ମୁଁ ତୋ ପାଇଁ ଏଇ ପାଉରୁଟି ନେଇ ଆସିଛି।
କଣ ହେଇଛି ତମର? କଣ ହେଇଛି? କିଛି କୁହ। ତମ ଦେହ ସାରା ଏମିତି ରକ୍ତ, କଣ ହେଇଛି?
ଗୋଟିଏ କାର ଆକ୍ସିଡେଣ୍ଟରେ ମୋତେ ଧୋକା ଦେଇ ଚାଲିଗଲା।
ବାପା,
ମାଳତୀ, ବହୁତ କଷ୍ଟ ହଉଛି ମାଳତୀ। ମୋ ଚାଚୀ କଣ ହେଇଯାଉଛି,
ନାଇଁ, ତମେ ସେମିତି କୁହନି, ତମର କିଛି ବି ହବନି। ମୁଁ ତମକୁ ବଞ୍ଚେଇଦେବି, ମୁଁ ତମକୁ ମେଡିକାଲ ନେଇଯିବି।
ମୋ ମୁଣ୍ଡର ଯନ୍ତ୍ରଣା ବଢି ଯାଉଛି। ନା ମାଳତୀ, ମୁଁ ଆଉ ବଞ୍ଚିବିନି ମାଳତୀ, ମୋ କାନା ତୋତେ ଲାଗିଲା।
ବୋଉ, ବାପାଙ୍କର କଣ ହେଲା?
ହେ କାହ୍ନା, ତୋ ବାପା ଆଉ ନାହାନ୍ତି ରେ, ସେ ଆମକୁ ଛାଡ଼ି ଚାଲିଗଲେ।
ନାଇଁ ବୋଉ, ବାପାଙ୍କର କିଛି ହବନି। ଉଠ ବାପା, ଉଠ। ମୁଁ ତୁମ କାହ୍ନା ଡାକୁଛି।
ଭାଇ, ଭାଉଜ,
କକା, ତମେ ଆସିଛ? ମୁଁ ତୁମକୁ ଦେଖିପାରୁଛି କକା, ମୁଁ ଭଲ ହେଇଯାଇଛି। ବାପା, ବାପା।
ବାପା, ଭାଇ, ଭାଉଜ, ଭାଇଙ୍କର କଣ ହେଇଛି? ଏମିତି ଶୋଇଛନ୍ତି କଣ? ଭାଇ, ଭାଇ,
ତୋ ଭାଇ ଆଉ ଯେତେ ଡାକିଲେ ବି ସେ ଉଠିବେନି ରେ ରାଜୁ,
କିନ୍ତୁ କାହିଁକି?
କାହିଁକି ନା ସେ ଆମକୁ ଛାଡ଼ି ସବୁଦିନ ପାଇଁ ଚାଲି ଯାଇଛନ୍ତି।
ନାଇଁ ଭାଉଜ, ନାଇଁ, ମୋ ଭାଇଙ୍କର କିଛି ହବନି। ଉଠ ଭାଇ, ଭାଇ ଉଠ।
ରାଜୁ, ଚିନ୍ତା କରନି ରାଜୁ, ମୁଁ ଆସିଯାଇଛି। ମୋ ସହିତ ଭାଇକି ଘରକୁ ନେଇଯିବା।
ତମ ସହିତ ଆଉ ଯିବନି ଭାଇ ଘରକୁ, ଯିବ ସିଧା ମଶାଣିକୁ।
ଏ ରାଜୁ, ଏ ମୋହନ, ଆରେ ମୁଁ ତମ ବଡ ଭାଉଜରେ। ତମ ଭାଇକୁ ମଶାଣି କୋକେଇରେ ଚଢି ମଶାଣିକୁ ନବା ଆଗରୁ ଆରେ ଆସ, ଆରେ ତମ ମାନେ ମତେ ବିଧବା କରିଦିଅ। ଆରେ ରାଜୁ, ତୁ ତ ଭାଉଜକୁ ବିଧବା କରିଦେ।
You rascal!
ତୁ
ତୋରି ପାଇଁ ମୋ ଭାଇ ଭାଉଜ ମତେ ଘରୁ କାଢିଦେଲେ, ଆଉ ତୋରି ପାଇଁ ମୁଁ ମୋ ଭଉଣୀକି ମୁଁ ଛାଡ଼ିଦେଲି। ତୋତେ ଆଜି ମାରି ମାରିଦେବେ।
ତୋରି ପାଇଁ ମୋ ହସିଲା ସଂସାର ଭାଙ୍ଗି ଯାଇଛି, ମୋ ଭାଉଜ ମଥାରୁ ସିନ୍ଦୁର ଚାଲି ଯାଇଛି, ମୋ ଭାଉଜ ହାତରୁ ଶଙ୍ଖ ଭାଙ୍ଗି ଯାଇଛି। ତୋତେ ଆଜି ଛାଡ଼ିବିନି ବା ଆନନ୍ଦର।
ମୋ ବାପାକୁ ମାରି ଦେଇଛୁ, ତୋତେ ଆଜି ମୁଁ ଛାଡ଼ିବିନି ବେ।
ରହିଯାଅ, ସମସ୍ତେ ରହିଯାଅ, ତାକୁ କେହି ମାରନି। ତାର ବିନାଶ ମୋରି ହାତରେ ଲେଖା ଅଛି, ତାକୁ ମୁଁ ମାରିବି।
ଚାଲ ଭଉଣୀ, ଏଥର ଘରକୁ ବି ଯିବା।
ହଁ ବର୍ଷା, ତୋ ପାଇଁ ତୋ ଭାଉଜ ଅପେକ୍ଷା କରି ବସିଛି। ଚାଲ ବର୍ଷା, ଏଥର ଘରକୁ ଚାଲ।
ହ୍ୟାଲୋ ଏ ଭାଇ, ମତେ ବି ମୋ ଭାଇ ଭାଉଜଙ୍କ କଥା ଭାରି ମନେ ପଡୁଛି ଲୋ। ଆଉ ମୁଁ ବି ତାଙ୍କ ମାନଙ୍କୁ ଦେଖିବାକୁ ଭାରି ଇଚ୍ଛା କରୁଛି, ହେଲେ କଣ କରିବି, ମୋ ପାଦ